ସରକାର ଋଣ କରିପାରନ୍ତି 24,450 କୋଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ମୁଣ୍ଡରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଋଣ ଭାର ପଡ଼ିବ ବୋଲି ସମ୍ଭାବନା ଦେଖାଦେଇଛି। ଗତ ସେପ୍ଟେମ୍ବର ସୁଦ୍ଧା ରାଜ୍ୟ ସରକାରଙ୍କ ମୁଣ୍ଡରେ ଋଣ ଭାର 97,823 କୋଟି ଟଙ୍କା ଥିଲା, ଯାହାକି ସମୁଦାୟ ରାଜ୍ୟ ଘରୋଇ ଉତ୍ପାଦର 16.4% ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ପ୍ରସ୍ତାବ ଆଗତ ବେଳେ କହିଥିଲେ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପୂଜାରୀ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଚକିତ କରିଛି। ସେ ଦର୍ଶାଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ସରକାର 24,450 କୋଟି ଟଙ୍କାର ଋଣ କରିବାକୁ ଆକଳନ କରିଛନ୍ତି। ସେପ୍ଟେମ୍ବର ଭିତରେ 6,330 କୋଟି ଟଙ୍କା ଋଣ କରିଛନ୍ତି ରାଜ୍ୟ ସରକାର। ବର୍ଷ ପୂରିବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି। ସରକାର କେତେ କ'ଣ ଋଣ କରିବେ, ତାହା ଏବେଠାରୁ ସ୍ପଷ୍ଟ ହୋଇନାହିଁ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ କେନ୍ଦ୍ରୀୟ ଟିକସରୁ ଅଂଶ ବାବଦରେ 36,029.74 କୋଟି ଟଙ୍କା ଓ କେନ୍ଦ୍ରୀୟ ଅନୁଦାନ ବାବଦକୁ 32,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ ବାବଦରେ 12,032.70 କୋଟି ଟଙ୍କା ମିଳିଛି, ଯାହାକି ଗତ ବର୍ଷ ତୁଳନାରେ 16.71% କମ୍ ଅଟେ। କେନ୍ଦ୍ରୀୟ ଅବଦାନ ମଧ୍ୟରେ 12,159.85 କୋଟି ଟଙ୍କା ମିଳିଛି, ଯାହାକି ଗତ ବର୍ଷ ତୁଳନାରେ 8.44% କମ୍ ଅଟେ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ରାଜ୍ୟର ନିଜସ୍ୱ ଟିକସ ଓ ଅଣଟିକସ ବାବଦକୁ 38,350 କୋଟି ଟଙ୍କା ଏବଂ ଅଣଟିକସ ବାବଦକୁ 17,650 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।